ଆଙ୍ଗିକ ନୃତ୍ୟ ଏକାଡେମୀ ପକ୍ଷରୁ ନବରସ ନୃତ୍ୟ ଉତ୍ସବ ଅନୁଷ୍ଠିତ। ସାଂସ୍କୃତିକ ଅନୁଷ୍ଠାନ ଆଙ୍ଗିକ ନୃତ୍ୟ ଏକାଡେମୀ ଦ୍ୱାରା ନବରସ ନୃତ୍ୟ ଉତ୍ସବ 2024 କଟକ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ନୂତନ ଓ ଯୁବ କଳାକାରମାନଙ୍କୁ ଓଡ଼ିଶାର ପାରମ୍ପରିକ ଓଡ଼ିଶୀ ନୃତ୍ୟ, ଓଡ଼ିଶୀ ସଙ୍ଗୀତ ପ୍ରତି ଆକୃଷ୍ଟ ଲକ୍ଷ୍ୟରେ ଆୟୋଜିତ ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଦିଲୀପ ରାଉତରାୟ ଉତ୍ସବକୁ ଉଦ୍ଘାଟନ କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସାଂସ୍କୃତିକ ଅଧିକାରୀ ଶ୍ରୀ ନଳିନୀକାନ୍ତ ସାହୁ, ଓଡ଼ିଶୀ ଗବେଷଣା କେନ୍ଦ୍ରର ମୁଖ୍ୟ ସିକତା ଦାସ ଏବଂ ଯୁବ ବିଜେପି ଉପସମ୍ପାଦକ କର୍ପୋରେଟର ଗଗନ ଓଝା ଉଦ୍ବୋଧନ ଦେଇ କଳାକାରମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ପୁରସ୍କାର ପ୍ରଦାନ କରିଥିଲେ। ଆଙ୍ଗିକର ସାଧାରଣ ସମ୍ପାଦକ ନୃତ୍ୟାଙ୍ଗନା ଗୁରୁ ଶ୍ରାବଣୀ ମିତ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଅନୁଷ୍ଠାନର ନୃତ୍ୟ ନିର୍ଦ୍ଦେଶିକା ମଲ୍ଲିକା ମିତ୍ର ନୃତ୍ୟ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ଉପଦେଷ୍ଟା ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଶେଖ କଲିମୁଲ୍ଲା ଧନ୍ୟବାଦ ଦେଇଥିଲେ। ଶେଷରେ ଅନୁଷ୍ଠାନର କୁନି କୁନି କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅନେକ କଳାକାର ଉପସ୍ଥିତ ଥିଲେ।
ନାଇଁ, ଆଙ୍ଗିକ ଅନୁଷ୍ଠାନ ତରଫରୁ ଏଇ ଯେଉଁ ତାଙ୍କ ଆନୁଆଲ୍ ଫଙ୍କସନ୍ ଉପଲକ୍ଷେ ଯେଉଁ ସେମାନେ ଡ୍ୟାନ୍ସ ଫେଷ୍ଟିଭାଲଟା ଅର୍ଗାନାଇଜ୍ କରୁଛନ୍ତି, ଏଇଟା ବହୁତ ଖୁସି ଲାଗୁଛି। ଏବଂ ଆମ ବିଭାଗ ତରଫରୁ ମଧ୍ୟ ତାଙ୍କୁ ଆମେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼େଇଛୁ। ଓଡ଼ିଶୀ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟର ମଧ୍ୟ ତାଙ୍କ ସହିତ ସହଯୋଗର ହାତ ବଢ଼େଇଛନ୍ତି। ଆମର ସଙ୍ଗୀତ ନାଟକ ଏକାଡେମୀ ମଧ୍ୟ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ଏଇଭଳି ଅନୁଷ୍ଠାନ ପିଲାମାନଙ୍କୁ ଯେଉଁ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ସେ ପ୍ଲାଟଫର୍ମରେ ପିଲାମାନେ ନିଜର ଦକ୍ଷତାକୁ ସେମାନେ ଏକ୍ସପ୍ରେସ୍ କରିବେ ଏବଂ ତାଦ୍ୱାରା ସେମାନେ ମଧ୍ୟ ସମାଜକୁ ଇମ୍ପ୍ରେସ୍ କରିପାରିବେ, ଯାହାଫଳରେ କି ସେମାନେ ଚାହିଁଲେ ପ୍ରଫେସନାଲି ସେମାନେ ସେ ନୃତ୍ୟକୁ ଅବଲମ୍ବ ମାନେ ଇଏ କରିକିରି ତାକୁ କ୍ୟାରିୟର ହିସାବରେ ମଧ୍ୟ ଗୋଟେ ନେଇପାରନ୍ତି ଏବଂ କ୍ୟାରିୟର ହିସାବରେ କଲେ ମଧ୍ୟ ସେମାନେ ଦକ୍ଷତା ଲାଭ କରିପାରିବେ। ଏତଦ୍ ବ୍ୟତୀତ ମଧ୍ୟ ସେମାନେ ଚାହିଁଲେ ଏଟାକୁ ଗୋଟେ ଭଲ ପ୍ଲାଟଫର୍ମ ହିସାବରେ ୟୁଜ୍ କରିପାରିବେ, ଯାହାଫଳରେ କି ସେମାନେ ନିଜର କନସେନ୍ଟ୍ରେସନ୍, ନିଜର ଫିଜିକାଲ୍ ଫିଟନେସ୍, ନିଜର ମେଣ୍ଟାଲ ଆଲର୍ଟନେସ୍ ମଧ୍ୟ ବଢ଼େଇଥାଏ।
ଆପଣ ଯେମିତି କହୁଥିଲେ କି ଏହାର ପ୍ରଭାବ ପାଠପଢ଼ା ଉପରେ କିଛି ପଡ଼େ ନାହିଁ।
ପଡ଼େ ନାହିଁ ଆକ୍ଚୁଆଲି। ଏବଂ ଏଇ ଯେଉଁ ନୂଆ ରିସର୍ଚ୍ଚ ସବୁ ଦେଖାଉଛି ଯେ ପିଲାମାନେ ଯେଉଁମାନେ extra curricular activities, specially dance, music, ସେମାନେ ତାକୁ ପ୍ରାକ୍ଟିସ୍ କରନ୍ତି, ସେଥିରେ ତାଙ୍କର କନସେନ୍ଟ୍ରେସନ୍ ଲେଭେଲଟା ବହୁତ ବଢ଼ିଥାଏ ଏବଂ ତାଙ୍କର ଫିଜିକାଲ୍ ଫିଟନେସ୍ ମଧ୍ୟ ବଢ଼ିଥାଏ। ଯେମିତି କହିଲେ ଡ୍ୟାନ୍ସ କରୁଛନ୍ତି, ଫିଜିକାଲ୍ ଫିଟନେସ୍ ତାଙ୍କର ବହୁତ ଭଲ ହେଇଥାଏ, ମେଣ୍ଟାଲ ଆଲର୍ଟନେସ୍ ବଢ଼ିଥାଏ ଏବଂ ତାହାଦ୍ୱାରା ସେମାନେ ଧରନ୍ତୁ ଗୋଟେ ଗୋଟେ ବହି, ଏବେ କ'ଣ କି ବହୁତ ଜିନିଷ ପଢ଼ିବାକୁ ପଡ଼ିବ, ତେଣୁ ବହୁତ ଜିନିଷକୁ ସେମାନେ କମ୍ ସମୟ ଭିତରେ ପଢ଼ିକିରି ତାକୁ ଡାଇଜେଷ୍ଟ ବି କରିପାରନ୍ତି ଏବଂ ତାଦ୍ୱାରା ସେମାନେ ନିଜର ଦକ୍ଷତାକୁ ମଧ୍ୟ ପ୍ରତିପାଦିତ କରିପାରୁଛନ୍ତି ବିଭିନ୍ନ ଅନ୍ୟ କ୍ଷେତ୍ରରେ, କେବଳ ଯେ ନୃତ୍ୟ କ୍ଷେତ୍ରରେ ବା ସଙ୍ଗୀତ କ୍ଷେତ୍ରରେ ନୁହଁ, ଅନ୍ୟାନ୍ୟ କ୍ଷେତ୍ରରେ ସେମାନେ ତାଙ୍କର ଦକ୍ଷତାକୁ ପ୍ରତିପାଦିତ କରିପାରିଛନ୍ତି।
ହୁଏ। ମୁଁ ଦୁଇଟି କାର୍ଯ୍ୟକ୍ରମକୁ ବିଶେଷ ଗୁରୁତ୍ୱ ଦିଏ। ଗୋଟିଏ ହେଲା ଏଇଟା ତାଙ୍କର ନବରସ ଯେଉଁ କାର୍ଯ୍ୟକ୍ରମ ଆଜି ହେଉଛି, ନବବର୍ଷରେ ସେ ପଦାର୍ପଣ କରିଛନ୍ତି। ଏହା ସହିତ ଗୋଟେ ଗୁରୁ ପୂଜନ ହୁଏ ମଧ୍ୟ। ତେଣୁ ସେ ଗୁରୁ ପୂଜନ ଆଉ ଏଇ ଯେଉଁ କାର୍ଯ୍ୟକ୍ରମଟି, ଦୁଇଟି ଯାକ କାର୍ଯ୍ୟକ୍ରମ ବହୁତ ନିଆରା ହୁଏ ଆଉ ଗୋଟେ ନିଷ୍ଠାର ସହିତ ସେ କରନ୍ତି ଗୁରୁ ପୂଜନଟା, ଏଇ କାର୍ଯ୍ୟକ୍ରମଟା। ତେଣୁ ଯେଉଁ ତାଙ୍କ ପାଖରେ ଯେଉଁ ପିଲାମାନେ ଶିଖୁଛନ୍ତି, ଓଡ଼ିଶୀ ନୃତ୍ୟ ଶିଖୁଛନ୍ତି, ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା ପାଇଁ।
କେତେ ଦିନ ଧରି ଚାଲେ, କେତେ ପ୍ରତିଯୋଗୀ ରହୁଛନ୍ତି?
ଇଏ ତ ପ୍ରତିଯୋଗିତା ସବୁବେଳେ ଚାଲୁଥାଏ, କିନ୍ତୁ ପିଲାଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ଗୁରୁ ଶ୍ରାବଣୀ ମିତ୍ର କେବଳ ଯେ ଓଡ଼ିଶାରେ ସୀମିତ ନାହାନ୍ତି, ଓଡ଼ିଶା ବାହାରେ ମଧ୍ୟ ତାଙ୍କର ପ୍ରତିଭାକୁ ସେ ପ୍ରତିପାଦନ କରିଛନ୍ତି। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ଯେଉଁ ପିଲାମାନେ ତାଙ୍କ ପାଖରେ ଶିଖୁଛନ୍ତି, ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ତାଙ୍କ କାର୍ଯ୍ୟକ୍ରମ ପରିବେଷଣ କରିବେ।
Gagan Ojha, corporator, ward number 26।
କ'ଣ କହିବେ, ଆଜି ଅଙ୍ଗୀକାର ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆପଣ ଆଜି
ନିଶ୍ଚିତ ଭାବରେ କଳା ସହର, କଳା ସଂସ୍କୃତିର ସହର ହେଉଛି କଟକ ସହର ଏବଂ ଓଡ଼ିଶୀ ନୃତ୍ୟ ପାଇଁ ଓଡ଼ିଶା ବିଖ୍ୟାତ। ତ ଆଜି କୁନି ଭାଇ ଭଉଣୀମାନଙ୍କ ଦ୍ୱାରା ଯେଉଁ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଉଛି ତଥା ଏହା ଏକ ମାଧ୍ୟମ ମଧ୍ୟ ଆଗାମୀ ପିଢ଼ି ପାଇଁ, ଯେଉଁ କଳା ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ଉଦ୍ୟମ କରିଛି ଆଙ୍ଗିକା, ତ ନିଶ୍ଚିତ ଭାବରେ ଏ ଆଙ୍ଗିକାର ଯେଉଁମାନେ ସଭାପତି, ସମ୍ପାଦକ ତଥା ନୃତ୍ୟଗୁରୁ ଅଛନ୍ତି, ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି। ସେ ଆଗାମୀ ପିଢ଼ିକୁ ଏ ଯେଉଁ ସହର ତଥା ଏ ଯେଉଁ ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି, ନିଶ୍ଚିତ ଭାବରେ ଆଗାମୀ ପିଢ଼ି ପାଇଁ ଏକ ଶୁଭଙ୍କର ସମୟ ଆସିବ।
ପିଲା ବା ଆଗାମୀ ଓଡ଼ିଶୀ ପିଲାମାନଙ୍କ ପ୍ରତି ଜଗନ୍ନାଥଙ୍କ ପ୍ରତି କ'ଣ ଆପଣ
ନିଶ୍ଚିତ ଭାବରେ ଜଗନ୍ନାଥଙ୍କ ସଂସ୍କୃତିରେ ଓଡ଼ିଶୀ ନୃତ୍ୟର ଭୂମିକା ବହୁ ମାତ୍ରାରେ ଅଛି ଏବଂ ଓଡ଼ିଶୀ ନୃତ୍ୟ ଜଗନ୍ନାଥଙ୍କ ସଂସ୍କୃତିଠୁ ଆରମ୍ଭ ବୋଲି ଆମେ ସମସ୍ତେ ଜାଣିଛୁ। ତ ଏଇ ଯେଉଁ ଯୁବକ ଯୁବତୀମାନେ, ଛୋଟ ଭାଇ ଭଉଣୀମାନେ ଏବେ ଯେଉଁ ଓଡ଼ିଶୀର ନୃତ୍ୟ କଳା ପରିଦର୍ଶନ କରୁଛନ୍ତି, ତାଙ୍କୁ ଦେଖିକି ଆହୁରି ମଧ୍ୟ ଅଭିଭାବକମାନେ ତାଙ୍କର ପିଲାମାନଙ୍କୁ ଛାଡ଼ିବେ ଏବଂ ନିହାତି ଭାବେ ପୂର୍ବରୁ ଯେଉଁଭଳି ଢଙ୍ଗରେ ଓଡ଼ିଶୀର ପ୍ରଚାର ପ୍ରସାର ହେଇ ଆସିଛି, ଆଗାମୀ ଦିନରେ ମଧ୍ୟ ଏଇଭଳି ଢଙ୍ଗରେ ଯଦି ଆଙ୍ଗିକା ଭଳିଆ ଆହୁରି ବିଭିନ୍ନ ଯେଉଁ ସବୁ ସଂଗଠନ ଅଛନ୍ତି, ସେଇମାନେ ଯଦି ପ୍ରଚେଷ୍ଟା ଜାରି ରଖିଥାନ୍ତି, ତେବେ ନିଶ୍ଚିତ ଭାବରେ ଓଡ଼ିଶୀର ଯେଉଁ କଳାର କୃତି, ଯେଉଁ ସହର ତଥା ଓଡ଼ିଶୀର ଯେଉଁ ପ୍ରଚାର ପ୍ରସାର ଦିଗରେ ନିଶ୍ଚିତ ଭାବରେ ଆମେ ବହୁତ ଆଗକୁ ଯିବା।
ନମସ୍କାର, ମୁଁ ମଲ୍ଲିକା ମିତ୍ରା, କଟକରୁ। ମୁଁ ଓଡ଼ିଶୀ ଡାନ୍ସର ଏକ୍ସପୋନେଣ୍ଟ। ଆମେ ଆଜି ନବରସ ଫେଷ୍ଟିଭାଲ, ଯେଉଁଟା ଆମ ଡାନ୍ସ ସ୍କୁଲ, ଡାନ୍ସ ଇନଷ୍ଟିଟ୍ୟୁସନ୍ ଆଙ୍ଗିକା ଡାନ୍ସ ଏକାଡେମୀର ଗୋଟେ ଫେଷ୍ଟିଭାଲ, ଆମେ ଆଜି ମଧୁରାଷ୍ଟକମ୍ କରିଲୁ ପରଫର୍ମ, ଯେଉଁଟା ଆମ ଗୁରୁ ଶ୍ରୀମତୀ ଶ୍ରାବଣୀ ମିତ୍ରାଙ୍କ କୋରିଓଗ୍ରାଫି। ଆଣ୍ଡ ଆମେ
କଟକ ସହରରେ କଳା ବିକାଶ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ପରିଚୟ, ଯାହା ଏଠି ଆଜି ଆପଣ ନାଚିଲେ, କେମିତି ଲାଗୁଥିଲା?
ବହୁତ ଭଲ। ଆଉ ଗୋଟେ କଥା, କଳା ବିକାଶ କେନ୍ଦ୍ରରେ ମୁଁ ଜଣେ ଫ୍ୟାକଲ୍ଟି ଅଛି, ମୁଁ ଅଲରେଡ଼ି ଶିଖଉଛି କଳା ବିକାଶ କେନ୍ଦ୍ରରେ। ତ ସେଥିରେ ମୁଁ ବହୁତ ବହୁତ ଅବ୍ଲାଇଜ୍ଡ ଆଣ୍ଡ ହମ୍ବଲ୍ କି ମୁଁ ଯେଉଁଠି ଶିଖଉଛି ସେଇଠି ହିଁ ପରଫର୍ମ କରୁଛି। ଆଣ୍ଡ ମୋ ଗୁରୁ ଶ୍ରୀମତୀ ଶ୍ରାବଣୀ।
ଲାଗିଲାନି ଯେତେବେଳେ ଏତେ ଦର୍ଶକମାନଙ୍କ ଆଗେ ପାଇଁ ଭୟ ଲାଗିଲାନି?
ନା, ମୁଁ I guess ମୁଁ ଯେତେବେଳେ 3 ଇୟର୍ସ ବୟସ ଥିଲା, ମୁଁ 3 ବର୍ଷ ବୟସରୁ ପରଫର୍ମ କରୁଛି। ତ ଦେଖନ୍ତୁ, ନର୍ଭସନେସ୍ ସବୁ ପରଫର୍ମାନ୍ସ ପୂର୍ବରୁ ଆସେ, ବଟ୍ ଏତେ ବି ନର୍ଭସ୍ ନୁହଁ। ଓଲଟା ଆମେ ବହୁତ ଖୁସି, ଆମେ ଏତେ ଅଡ଼ିଏନ୍ସଙ୍କ ମଧ୍ୟରେ ପରଫର୍ମ କରିପାରିଲୁ ସେଥିପାଇଁ।
କାହାକୁ ଆଜି ଶ୍ରେୟ ଦେବେ? କାହାକୁ ଆଜି ଶ୍ରେୟ ଦେବେ ଏ ନାଚ ପାଇଁ?
ନା, ମୋ ଗୁରୁ, ଯିଏକି ମୋ ମା ବି, ତ ଗୁରୁ ଶ୍ରୀମତୀ ଶ୍ରାବଣୀ ମିତ୍ର। ଆମେ 10 ଜଣ ଏକା ସହିତ ଡାନ୍ସ କଲୁ।
ଅନେକ ସମୟ ଦେଖାଯାଏ ଯେ ନାଚ, ଓଡ଼ିଶୀ ନାଚ ପ୍ରତି କାହିଁକି ରହିଲା ଆପଣ ମନ?
ଓଡ଼ିଶୀ ନାଚ ପ୍ରତି?
ମଡ଼ର୍ଣ୍ଣ ଥାଇକିରି କାହିଁକି ଓଡ଼ିଶା ନୃତ୍ୟ ଏତେ?
ଓଡ଼ିଶୀ ଡାନ୍ସଟା ହେଉଛି ରୁଟ୍। ଯେମିତି ଆମେ ପାଠରେ ABCD ବା ଅ ଆ ନ ପଢ଼ିଲେ ଆମେ ଆଉ ଆଗକୁ ବଢ଼ିପାରିବାନି, ଓଡ଼ିଶୀ ଯେଉଁଟା, ଯେଉଁ ବି କ୍ଲାସିକାଲ ଫର୍ମ ହେଉଛି ରୁଟ୍। ଆମେ ରୁଟ୍ ନ ଜାଣିଲେ କେବେ ବି ଆଗକୁ କେଉଁ ବି ଡାନ୍ସ ଫର୍ମ କରିପାରିବୁ ନାହିଁ। ଆଉ basically all classical dance form ଭିତରୁ ଓଡ଼ିଶୀ ସବୁଠୁ ସୁନ୍ଦର, ସବୁଠୁ ଗ୍ରେସଫୁଲ୍। ତ ଆଜିକାଲି ମା ବାପା ମାନେ ଜାଣିପାରୁନାହାନ୍ତି, ବଲିଉଡ଼ ଆଡ଼କୁ ପଳାଉଛନ୍ତି, କାହିଁକିନା ସେଇଟା ଇଜି ଆଉ ଗୀତ ଶୁଣିବା ପାଇଁ ଭଲ ଲାଗୁଛି, ପିଲାମାନଙ୍କୁ ଶିଖେଇ ଦେଉଛନ୍ତି, ବଟ୍
ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ? ଆଗାମୀ ଦିନରେ କ'ଣ ଲକ୍ଷ୍ୟ ରଖିଛ?
ବହୁତ ବଡ଼ ଡାନ୍ସର ହେବି ଆଉ ସମସ୍ତେ ଆପଣମାନେ ସାଥ ନେବେ।
କ'ଣ ପ୍ରାର୍ଥନା ରଖିବେ?
ଜଗନ୍ନାଥ ପାଖରେ ସବୁବେଳେ ପ୍ରାର୍ଥନା ରୁହେ ଆଉ ତାଙ୍କ ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏତେ ଦୂର, ଆମେ ସମସ୍ତେ ଆଜି ଏତେ ବାଟକୁ ଆସିପାରିଛୁ। ସବୁବେଳେ ଧନ୍ୟବାଦ।
ମୁଁ ଶ୍ରାବଣୀ ମିତ୍ର, ଓଡ଼ିଶୀ ଡାନ୍ସର। ମୋର ଅନୁଷ୍ଠାନ ଆଙ୍ଗିକ, ଯାହା କଟକରେ ଅଛି ଏବଂ ଏହା ବହୁ ପୁରାତନ ଅନୁଷ୍ଠାନ। ମୋ ପାଖରେ ବହୁତ ଛୋଟ ଛୋଟ ପିଲାମାନେ ନୃତ୍ୟ ଶିକ୍ଷା କରୁଛନ୍ତି।
କ'ଣ କହିବେ, ଆଜି ଯେଉଁ ନବବର୍ଷ ପାଦ ଦେଇଛି କୁନି ପିଲାଟି?
ଆଜି ଯେଉଁ ନବରସ ଫେଷ୍ଟିଭାଲ ଆମର ହେଇଛି, ନବରସ ଫେଷ୍ଟିଭାଲ, ଏଇଟା ଆମେ ଆମର ଆକ୍ଚୁଆଲି ଆନୁଆଲ୍ ଡେ ହୁଏ ଯେଉଁଟା, ସେ ଆନୁଆଲ୍ ଡେର ନାଁ ଆମେ ଦେଇଛୁ ନବରସ ଫେଷ୍ଟିଭାଲ। ଏବଂ ଏଇଠି ଆମେ ସମସ୍ତ ଆମର ଯେଉଁ କଳାକାରମାନେ, ପ୍ରତିଭାମାନେ ଅଛନ୍ତି ଆମ ସ୍କୁଲର, ଆମ ଡାନ୍ସ ଏକାଡେମୀର, ସେମାନଙ୍କୁ ଆମେ ଆଜି ସମସ୍ତଙ୍କ ଆଗରେ ପରିବେଷଣ କରିବାର ସୁଯୋଗ ଦେଇଥାଉ।
କାହିଁକି ଏଭଳିଆ ନାମକରଣଟି କଲେ?
ନବରସ ଏଇଥିପାଇଁ ଯେ ଆମର ତ ନବରସ ଓଡ଼ିଶା, ମାନେ ଓଡ଼ିଶୀର ଗୋଟେ ବହୁତ ଭଲ ଆଇଟେମ୍, ପପୁଲାର ଆଇଟେମ୍ ଏବଂ ସବୁ ପ୍ରକାର ରସ ଥାଏ ତା ଭିତରେ। ତେଣୁକରି ନବରସ ଆମେ ଦେଇଛୁ, କାହିଁକିନା ଆମେ ଏଥିରେ କିଛି ବାହାର ପିଲାଙ୍କୁ ବି ଡାକିଥାଉ। ଏ ବର୍ଷ ଅବଶ୍ୟ ଡାକିପାରିନୁ, ସେମାନେ କରନ୍ତି ଏବଂ ପିଲାମାନେ କିଛି ମଡ଼ର୍ଣ୍ଣ ଡାନ୍ସ ବି କରୁଛନ୍ତି। ତେଣୁକରି ଏଟାର ନାଁ ଦିଆହେଇଛି ନବରସ।
କଟକ କଳା ବିକାଶ କେନ୍ଦ୍ର ଗୋଟେ ସ୍ୱତନ୍ତ୍ର ପରିଚୟ ପାଇଥାଏ, ଯେହେତୁ ଆଜି ଆପଣ ସେଇ ଜାଗାରେ ଠିଆ ହେଇଛନ୍ତି ଯାହାର ଏନ୍ତୁଡ଼ିଶାଳ।
କଳା ବିକାଶ କେନ୍ଦ୍ର, ଦୁର୍ଭାଗ୍ୟବଶତଃ ମୁଁ ଏଇଠି ଶିକ୍ଷା ନେଇନାହିଁ, କିନ୍ତୁ ଏଇଠି ମୁଁ ବହୁତ ଏମାନଙ୍କ ସହିତ ମୁଁ ଜଡ଼ିତ ମୋର ବହୁତ ବର୍ଷରୁ। ଆଉ ତେଣୁକରି କଳା ବିକାଶ କେନ୍ଦ୍ରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେମାନେ ଆମକୁ ସୁଯୋଗ ଦେଇଛନ୍ତି।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।